ତେଣୁ ଶରୀରର ରକ୍ଷା କବଚ ସାଜିଯିବେ ନିଜେ ପ୍ରଭୁ। ତେଣୁ ସମସ୍ତଙ୍କୁ ସେଇ ନାମଟିକୁ ସଦାସର୍ବଦା ଭଜନ କରିବା ଦରକାର, କାହିଁକିନା ବର୍ତ୍ତମାନ କଳିର କରାଳ ରୂପ। ଏଠି ଗୋଟିଏ ପାଦ ଉଠେଇକି ଆଉ ଗୋଟେ ପାଦ ପକେଇଲା ବେଳକୁ ଏ ଜୀବନ ରହିବ କି ନ ରହିବ କିଛି ମାନେ ନାହିଁ ଆଜ୍ଞା। ଗୋଟେ ଗୋଟେ ପଦ କଥା କହିବା ବେଳକୁ ଭାବି ଚିନ୍ତିକି କହିବାକୁ ପଡ଼ିବ, ତା ନହେଲେ ଆମକୁ ବହୁତ ପସ୍ତେଇବାକୁ ପଡ଼ିବ। ସେଇଥିପାଇଁ ହାତେ ମାପି ଆମକୁ ଚାଖାଣ୍ଡେ ଚାଲିବାକୁ ପଡୁଛି। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ଶୁଣିବା।
ଦୁଇ ଜଣ ଭକ୍ତ, ଅନ୍ଧ ଆଉ ଛୋଟା, ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରୁଛନ୍ତି ରଥରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଜଗ ଓ ସତଗଣ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗ ଅଛି। ଶ୍ରୋତା ବନ୍ଧୁ, ଭକ୍ତ କଣ କହୁଛି? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ, ଅଛି କିଏ, ଅଛି କିଏ ଜଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ। ମହାପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ, ଭକ୍ତର ଅନ୍ତର କଥା ଜାଣନ୍ତି। ମହାପ୍ରଭୁ କଣ କଲେ ନା ନୀଳାଚଳ ସେମାନଙ୍କ ପାଖକୁ ନେଇ ଆସିଲେ। ଭକ୍ତ ଅଧୀନେ ଜଗନ୍ନାଥ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧଭକ୍ତ ଜଣେ ପାଠ ପଡ଼ିଗଲା, ମହାପ୍ରଭୁ ଜଗନ୍ନାଥ ନିବେଦନ କଲା, ହେ ମହାପ୍ରଭୁ, ବଡ଼ ବଡ଼ ଆଖି ପାଇଛ, ଜଗତକୁ ଦର୍ଶନ କରୁଛ ମହାପ୍ରଭୁ। ହେଲେ ମହାପ୍ରଭୁ କହିଲ, ଆମେ କଣ ଦୋଷ କରିଥିଲୁ ମହାପ୍ରଭୁ? ମହାପ୍ରଭୁ ଜଗନ୍ନାଥ ଭକ୍ତ କଣ କହୁଛି? ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାଇଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାଇଁ ମୋ କାନ୍ଧେ ବସି ଚାଲ ତୁ ବାଟ ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ସାଇରେ। ଶ୍ରୋତାବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ କଣ ଆଜ୍ଞା ନବ? ଅକର୍ମା ଦାନେ ସେ ଅଟନ୍ତି, କର୍ମେ ନଥିଲେ ମହାପ୍ରଭୁ ଯାଚି ଦିଅନ୍ତି। ତେବେ ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ମରିଛି ପୁରୀ ଯିବା ପାଇଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ। ଶ୍ରୋତାବନ୍ଧୁ, ଛୋଟାର ଗୋଡ଼ ନାହିଁ, ଅନ୍ଧର ଆଖି ନାହିଁ। ଜଗତ ଜାଣିଲା, ମହାପ୍ରଭୁ ଜାଣିଲେ। ହେଲେ ମହାପ୍ରଭୁ କଣ କରୁଛନ୍ତି ଭକ୍ତଙ୍କ ପାଇଁ, ଧ୍ୟାନ ଦେବା। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ମୁଁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ୍ମରୁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ମୁଁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ୍ମରୁ ଜାଣି ନାହିଁ। ଛୋଟା କହୁଛି, ଛୋଟ ଭକ୍ତ ଜଣ ପାଠ ପଡ଼ିଗଲା, ସେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ନିବେଦନ କଲା, ହେ ମହାପ୍ରଭୁ, ଅନ୍ଧର କଥା ଶୁଣିଲ, ହେଲେ ମହାପ୍ରଭୁ ଏ ଛୋଟ ଭକ୍ତ ଜଣଙ୍କର କଥା ଟିକେ ଶୁଣ ମହାପ୍ରଭୁ। ମହାପ୍ରଭୁ କଣ କଲେ? ହେ ବନ୍ଧୁ, ଛୋଟ କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିଲୁ ବୋଲି ମତେ କରିଛୁ ଛୋଟା। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିଲୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହେକୁ ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହେକୁ ଦେଲେ ଉଧାରି। ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଶ୍ରୋତାବନ୍ଧୁ କହିଲେ, ବନ୍ଧୁ ତ ବନ୍ଧୁ ଜଗବନ୍ଧୁ, ଆମ ତମ ଭିତରେ ବନ୍ଧୁତା କିଛି ମୁହୂର୍ତ୍ତକ ପାଇଁ। ମହାପ୍ରଭୁ କାଳିଆ ସାଆନ୍ତଙ୍କ ସହିତ ଯଦି ବନ୍ଧୁ ବାନ୍ଧୁଛନ୍ତି, ସଂସାରରୁ ସବୁ ପାଇଯିବେ। ତେବେ ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ତୋତେ ମିଳିଲା ଚରଣ, ମତେ ମିଳିଲା ନୟନ, ମତେ ମିଳିଲା ନୟନ, ମତେ ମିଳିଲା ନୟନ, ମତେ ମିଳିଲା ନୟନ। ଦର୍ଶନରେ, ଦର୍ଶନରେ, ଦର୍ଶନରେ ପୁଣ୍ୟ ଲଭି ଲଇରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ନନ୍ଦିଘୋଷରେ ଦର୍ଶନ କରିବେ, ପାପ ପଙ୍କରୁ ଆପଣମାନେ ମୁକ୍ତି ପାଇଯାଉଛନ୍ତି। ଭକ୍ତ କଣ କହୁଛି? ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ମହାଲକ୍ଷ୍ମୀ କି। ଆମେ ସମସ୍ତେ ମାଙ୍କ ପାଖକୁ ଆସୁଛନ୍ତି ପୂଜା କରିବା ପାଇଁ। ସମସ୍ତେ ନଡ଼ିଆ, କଦଳୀ, ଭୋଗ ରାଗ ସବୁ ନେଇକି ଆସିଛନ୍ତି ଆଜ୍ଞା। ଯିଏ ଯାହାର ସଖ୍ୟ ପାଇଲା ଆଣି ମାଙ୍କୁ ଦେଇଛନ୍ତି। ଆଚ୍ଛା, ଆମେ କଦଳୀ, ନଡ଼ିଆ, ଭୋଗ, ଫୁଲ, ଧୂପ ଦେଇକି ମାକୁ ଶାନ୍ତି କରିପାରିବା? କରିପାରିବା? ଏ କଦଳୀ କ'ଣ ଆପଣ ତିଆରି କରିଛନ୍ତି? କଦଳୀ ବା ସିଏ ତିଆରି କରିଛି, ତାହେଲେ ଆମର କେମିତି ହେଲା? ଏ ନଡ଼ିଆ ବି ତାର, ଏ ଫୁଲ ବି ତାର, ଏ ଜଳ ବି ତାର, ସବୁ ତ ତାର। ତାହେଲେ ତାକୁ କଦଳୀ, ନଡ଼ିଆ, ଭୋଗ ଦେଇକି ଆମେ ସନ୍ତୁଷ୍ଟ କରିପାରିବା କେମିତି? ମା କ'ଣ ଚାହେଁ? ମା କେବଳ ଏତିକି ଚାହେଁ, ଯେଉଁମାନେ ସଂସାରରେ ଥିବା ମା ମାନଙ୍କୁ ସ୍ନେହ କରନ୍ତି, ଏ ସଂସାରରେ ଥିବା ମା ମାନେ ଯୋଉଦିନ ଭଲରେ ରହିବେ, ସେଇଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କ ଉପରେ ହବ। ଏ ସଂସାରର ମା ମାନେ ଦୁଃଖରେ ରହିଥିବେ, ସେ ମା ଖୁସି ହବ? ପ୍ରଥମେ ଘରେ ଥିବା ମାକୁ ଖୁସି କରିଦିଅ, ତାପରେ ଆପେ ଆପେ ମା ଲକ୍ଷ୍ମୀଙ୍କ ପାଖକୁ ଆସିବା ଦରକାର ନାହିଁ, ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ଯିବେ ଆଜ୍ଞା। ଦିନେ ଗୋଟେ ଜାଗାରେ ଆଜ୍ଞା ଆମର ପ୍ରବଚନ ସରିଲା ପରେ କିଛି ଯୋଉ ମଦ୍ୟପ ବ୍ୟକ୍ତି ଚାରିଆଡ଼ୁ ମୋତେ ଘେରିଗଲେ, କହିଲେ ବେଶୀ କଥା କହୁଛ, ବେଶୀ ଜ୍ଞାନ ବାଣ୍ଟୁଛ, ଆମକୁ ଏଇଠି ଭଗବାନ ଦେଖେଇବ। ଯୋଉ ଠାକୁର ଠାକୁର କହୁଛ, ଏଇଠି ଠାକୁର ଦେଖେଇବ, ନହେଲେ ତମକୁ ଛାଡ଼ିବନି। ମୁଁ କହିଲି କେମିତି ଏମାନଙ୍କ ପାଖରୁ ମୁଁ ଉଦ୍ଧାର ହେବି? କହିଲେ ଏଇଠି ଆମେ ଠାକୁର ଦେଖିବୁ, ତାପରେ ଯାଇକି ତମକୁ ଛାଡ଼ିବୁ, ନହେଲେ ଏଇଠି ତମେ ରହିଲ, ଠାକୁରଙ୍କୁ ଆମକୁ ଦେଖା। ତେଣୁ ପ୍ରଭୁ ଗୋଟେ ମୁଣ୍ଡରେ ଉପାୟ ଦେଲେ ମୋତେ। ମୁଁ କହିଲି ଠିକ ଅଛି, ଠାକୁରକୁ ଯଦି ଯିଏ ଦେଖିବାକୁ ଚାହୁଁଛ ତାହେଲେ ମୋ ପାଖକୁ ଆସ, ଗୋଟେ କପରେ କ୍ଷୀର ନେଇକି କିଛି ଆସ। ସେଠୁ କହିଲେ କ୍ଷୀର କ'ଣ ହବ? ମୁଁ କହିଲି କ୍ଷୀରଟେ ଆଣ, ତାପରେ ମୁଁ ଠାକୁରକୁ ଦେଖିବି। ତାପରେ ଗୋଟେ କପରେ ସେ କ୍ଷୀର ନେଇକି ଆସିଲେ। ମୁଁ କହିଲି କ୍ଷୀର ଚାରିପଟେ ସମସ୍ତେ କ୍ଷୀରକୁ ଚାହିଁକି ରୁହ, ଠାକୁର ଦେଖିବ। ତାପରେ ସମସ୍ତେ ଅପେକ୍ଷା କଲେ, ଦେଖିବା ଇଏ ଠାକୁର କୋଉ କ୍ଷୀରରେ କ'ଣ କେମିତି ଠାକୁର ଦେଖାଦେବେ। ଘଣ୍ଟେ ଖଣ୍ଡ ଅନେଇକି ରହିଲେ, କହିଲେ କାହିଁ ଠାକୁର ଫାକୁର ତ ଦେଖା ହଉନାହାନ୍ତି, ଆମେ ସେତେବେଳୁ ଏ କ୍ଷୀରକୁ ଚାହିଁକି ରହିଛୁ, କାହିଁ ଠାକୁର ଫାକୁର ଦେଖା ହଉନାହାନ୍ତି। ମୁଁ କହିଲି ଆଉ ଟିକେ ଚାହୁଁ। କହିଲେ ଆଉ କେତେ ସମୟ? ମୁଁ କହିଲି ଯେପର୍ଯ୍ୟନ୍ତ ଠାକୁର ନ ଦେଖା ହେଇଛନ୍ତି ସେ ପର୍ଯ୍ୟନ୍ତ ଚାହୁଁଥା। କହିଲେ ତୁ ଆମକୁ ମୂର୍ଖ ବନାନା, ତୁ ମିଛ କଥା କହୁଛୁ। ମୁଁ କହିଲି ନାଇଁ ମିଛ କହୁନି ଯେ, ମୁଁ ଶୁଣିଥିଲି ଯେ କ୍ଷୀରରୁ ଘିଅ ବାହାରେ, ଲହୁଣୀ ବାହାରେ। କହିଲେ ହଁ, କ୍ଷୀରରୁ ଲହୁଣୀ ବାହାରେ। ମୁଁ କହିଲି ସେ ଲହୁଣୀଟାକୁ ଖୋଜୁଛି, ଏ କ୍ଷୀର ଭିତରେ ଲହୁଣୀଟା କାହିଁ? କହିଲେ ଆରେ ମୂର୍ଖ, କ୍ଷୀରରେ କ'ଣ ସେମିତି ଲହୁଣୀ ବାହାରେ? ମୁଁ କହିଲି ଆଉ? କହିଲେ ନାଇଁ ସେମିତି ବାହାରିବନି। ମୁଁ କହିଲି କେମିତି ବାହାରିବ?
କହିଲେ କ୍ଷୀରକୁ କିଛି ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ତାକୁ ଗରମ କରିକି ପ୍ରଥମେ ଗରମ କରିବ, କରିସାରିଲା ପରେ ତାକୁ କିଛି ଦିନ ରଖିବ, ରଖି ସାରିଲା ପରେ ତାପରେ କିଛି ଲେମ୍ବୁ ପକେଇକି ତାକୁ ଖଟା ପକେଇକି ତାକୁ ଦହି କରିବ। ତାପରେ ଯେତେବେଳେ ଦହି ହେଇଯିବ ତାକୁ ମନ୍ଥିଲା ପରେ ତାପରେ ଲହୁଣୀ ବାହାରିବ। ମୁଁ କହିଲି ଏତେ କଥା, ମୁଁ ଭାବୁଥିଲି ବୋଧେ କ୍ଷୀରରେ ଡାଇରେକ୍ଟ ଲହୁଣୀ ବାହାରିବ। ମୁଁ କହିଲି ବାବା, ଯେମିତି କ୍ଷୀରରୁ ଲହୁଣୀ ବାହାର ହେବାକୁ ହେଲେ ତାର ପ୍ରକ୍ରିୟା କରିବାକୁ ପଡ଼ିବ। ପ୍ରଥମେ କ୍ଷୀରକୁ ଗରମ କରିବାକୁ ପଡ଼ିବ, ତାପରେ ତାକୁ ଥଣ୍ଡା କରିବାକୁ ପଡ଼ିବ, ତାପରେ ତା ଦେହରେ ଲେମ୍ବୁ ଚିପୁଡ଼ିବାକୁ ପଡ଼ିବ, ତାପରେ ତାକୁ ମନ୍ଥିବାକୁ ପଡ଼ିବ, ତାପରେ ଯାଇ ଆମେ ଲହୁଣୀ ପାଇବା। ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଏତିକି କଷ୍ଟ। ମୁଁ ଯାହା ଯାହା କହିବି ତମକୁ ସେଇଆ ସେଇଆ କରିବାକୁ ପଡ଼ିବ। ମୁଁ ଯାହା ଯାହା କହିବି ସେଇଆ ସେଇଆ ଯଦି କରିବ ତାହେଲେ ଠାକୁରଙ୍କୁ ତମେ ଦର୍ଶନ ପାଇବ।